ବୃତ୍ତିରେ ତେଲ ମାଲିସ କରି ତା ବା ତାର ସ୍ୱାର୍ଥ ପ୍ରତି ତାକୁ ଉସ୍କେଇ ଦେଇ ମଣିଷକୁ ଦୀକ୍ଷିତ କର ନାହିଁ। ସେଥିରେ ମଣିଷ ସମ୍ପଦ ହୁଏ ନାହିଁ, ତା ମଣିଷର ସମ୍ପଦ ହୁଏନି, ଗଳଗ୍ରହ ହୁଏ। ଏଇ ଦୀକ୍ଷାର ଧାରାଟା ପୁରୁଷୋତ୍ତମ ତ ସବୁବେଳେ ଆସନ୍ତି ନାହିଁ। ସେଇ ଧାରାଟାକୁ ଅବିକଳ ଭାବରେ ତାର ପ୍ରଛାୟା ଧରି ରଖିବା ପାଇଁ, ମଣିଷକୁ ସେଇ ପୁଣ୍ୟ ପ୍ରବାହ ଚଳନୀର ସ୍ରୋତ ଭିତରେ ବାନ୍ଧିବା ପାଇଁ, ଆକର୍ଷିତ କରିବା ପାଇଁ କ୍ଷେତ୍ରକୁ କର୍ଷଣ କରିବାକୁ ହୁଏ। ସେଇ କର୍ଷଣ କ୍ଷେତ୍ର ଯେପରି ସଜାଗ ଓ ପ୍ରସ୍ତୁତ ରୁହେ, ସେ ସଦ୍ଗୁରୁଙ୍କର ଆବିର୍ଭାବ ଅବର୍ତ୍ତମାନରେ ମର୍ମଟା ବା ଚଳନଟା ଯେପରି ବଜାୟ ରୁହେ, ସେଥିପାଇଁ କୂଳଗୁରୁଙ୍କ ଠାରୁ ଦୀକ୍ଷା ନେବାର ପଦ୍ଧତି ଆମ ସନାତନ ଧର୍ମରେ ରହିଛି। ଦୀକ୍ଷା ଗ୍ରହଣ ଅବଶ୍ୟ ଗୋଟେ କରଣୀୟ ବ୍ୟାପାର। ସଦ୍ଗୁରୁ ଯେତେବେଳେ ଜଗତରେ ନଥାନ୍ତି, ସେତେବେଳେ ପୂର୍ବତନ ସଦ୍ଗୁରୁଙ୍କର ପ୍ରଦର୍ଶିତ ପଥରେ ସାଧନରତ ହୋଇ ଚାଲିବ, ଏହା ହିଁ କାମ। ଏଇଥିପାଇଁ କୂଳଗୁରୁମାନଙ୍କର କାମ ହେଲା ତାଙ୍କର ଅବର୍ତ୍ତମାନରେ ସାଧନରତ ଜୀବନର ପୁଣ୍ୟତା ପାଇଁ, ସ୍ୱଚ୍ଛତା ପାଇଁ, ଚଳନଚର୍ଯ୍ୟାର ଆବଶ୍ୟକତା ପାଇଁ ବୈଧି ନିୟମ ଗ୍ରହଣ କରିବା। ପୁଣି ଯେତେବେଳେ ଗୁରୁ ପୁରୁଷୋତ୍ତମଙ୍କର ଆଗମନ ହବ, ସେତେବେଳେ ମଣିଷ ପୁଣି ତାଙ୍କୁ ଗ୍ରହଣ କରିବ ଓ ଧରି ଚାଲିବ। ଏଇଟି ହେଉଛି ସନାତନ ଆର୍ଯ୍ୟ ଧର୍ମର ବିଧି। ଆଗରୁ ଯେଉଁମାନେ ଏଇ କୂଳଗୁରୁ ଥିଲେ, ସେମାନେ ଏଇ ଉପଦେଶ ଦେଉଥିଲେ, କହୁଥିଲେ ସଦ୍ଗୁରୁଙ୍କ ସନ୍ଧାନ ପାଇଲେ ତାଙ୍କୁ ଗ୍ରହଣ କରିବ, ସଦ୍ଗୁରୁଙ୍କ ହାତରେ ନ ପଡ଼ିଲେ ଆଉ ପ୍ରବୃତ୍ତି ଭେଦି ଟାଣ ହୋଇ ଅନୁସରଣ କରିବ କାହାକୁ? ତେଣୁ ଅନୁସରଣ ପାଇଁ ମଣିଷ ନିଜର ସଂସ୍କାର ଆଉ ମନର ଘଣାରେ ଘୁରି ବୁଲୁଥାଏ, ନିସ୍ତାର ପାଏ ନାହିଁ। ମନରେ ଭାବେ ଖୁବ ଧର୍ମ କରୁଛି, କିନ୍ତୁ ପ୍ରକୃତରେ ମନର ଆଣ୍ଟ ଭାଙ୍ଗେ ନାହିଁ। ତେଣୁ ଶାସ୍ତ୍ର କୁହେ, ଯେତେ ପୂଜା କର, ଗୁରୁଙ୍କ ପୂଜା ନ କଲେ ସବୁ କିନ୍ତୁ ଅସିଦ୍ଧ। ଆମମାନଙ୍କର ଦୀକ୍ଷା ଅନେକ ହେଇଛି, କିନ୍ତୁ ଠିକ ଠିକ ପୋଷଣ ବା ବର୍ଦ୍ଧନା ଦିଆଯାଇ ନାହିଁ। ପୋଷଣ ଦେଇପାଇଲେ ଏତେ ଗୁଡ଼ିଏ ଲୋକଙ୍କ ଭିତରୁ କେତେ ଗୁଡ଼ିଏ କର୍ମୀ ବାହାରି ଆସିବା ଅସମ୍ଭବ ନଥିଲା। ଦୀକ୍ଷିତ ପରିବାର ଗୁଡ଼ିକୁ ଖୁବ ଭଲ କରି ଗଢ଼ି ତୋଳିବାକୁ ହବ, ଯେପରି ପ୍ରତ୍ୟେକଟି ପରିବାର ଗୋଟିଏ ଗୋଟିଏ ଶିକ୍ଷାୟତନ ହୋଇ ଜାଗି ଉଠିବେ। ପାରିବାରିକ ଶିକ୍ଷା ପରି ଏପରି ଶିକ୍ଷା କାହାର ତ ନାହିଁ ନା, ତାହା ଯେପରି ମଣିଷର ଜୀବନ ଭିତରେ ଢୁକିଯାଏ। ତେଣୁ ଇଷ୍ଟପ୍ରାଣତା, ନିଷ୍ଠା, ସେବା, ସହାନୁଭୂତି, ସତ୍ୟତା, ସଦାଚାର, ଅନୁସନ୍ଧିତ୍ସା, ନ୍ୟାୟପରାୟଣତା, ସଂଯମ, ସନ୍ତୋଷ, ନିୟମାନୁବର୍ତ୍ତିତା, ଶ୍ରମପରାୟଣତା, ତ୍ୟାଗ, ତିତିକ୍ଷା, ଦୟା, କ୍ଷମା, ସତ୍ସାହସ, ଚାରିତ୍ରିକ ଦୃଢ଼ତା, ଇଚ୍ଛାଶକ୍ତି, ଅର୍ଜନ ପଟୁତା, ଶ୍ରଦ୍ଧା, ଭକ୍ତି, ସଦଭ୍ୟାସ, ଲୋକପାଳି ଆଗ୍ରହ, ଉତ୍ସାହ, ଉଦ୍ୟମ, ପ୍ରଫୁଲ୍ଲତା, ପବିତ୍ରତା, କ୍ରମାଗତି, କର୍ତ୍ତବ୍ୟ ଜ୍ଞାନ, ଦାୟିତ୍ୱଶୀଳତା, କଥା ଓ କାମରେ ମିଳନ, ଯେଉଁଥିରେ ପ୍ରତିଟି ପରିବାରରେ ଉଚ୍ଛଳ ଭାବରେ ହୋଇପାରେ, ତାର ବ୍ୟବସ୍ଥା କରିବାକୁ ହେବ। ଏହି ଭାଗବତୀ ଚଳନ ହିଁ ହେଉଛି ଆର୍ଯ୍ୟ ସନାତନ ଧର୍ମର ତପଶ୍ଚର୍ଯ୍ୟ ସଞ୍ଚାରଣର ମୂଳ ଉତ୍ସ ଏବଂ ଏହାର ମୂଳ ମହକ ହେଲା ଇଷ୍ଟପ୍ରାଣ, ଇଷ୍ଟଙ୍କ ପ୍ରତି ଅନୁରାଗ। ବିବାହରେ ଯଦି ଗୋଳମାଳ ହୋଇନଥାଏ ଆଉ ଏହିପରି ଚଳନକୁ ଯଦି ପରିଶୁଦ୍ଧ କରି ତୋଳାଯାଏ, ତାହେଲେ ଦେଖିବେ ଭଲ ଭଲ ସତ୍ସଙ୍ଗୀ ପରିବାର ଭିତରୁ କେତେ ସୁନାର ମଣିଷ ଯେ ଗଢ଼ି ଉଠିବେ ତାର ଠିକ ନାହିଁ। ଆଉ ଏଇ ଗୁଣ ଗୁଡ଼ିକର ଉଦ୍ବୋଧନ ଆପଣମାନେ କରିବାକୁ ଚାହାନ୍ତି, ସେଇ ଗୁଣ ଗୁଡ଼ିକ ଆୟତ୍ତ କରିବାକୁ ହେବ ନିଜକୁ। ଋତ୍ୱିକ ମାନଙ୍କର ଚରିତ୍ରରେ ଏଇ ଗୁଣ ଗୁଡ଼ିକ ଯଦି ମୂର୍ତ୍ତ ହୋଇ ଉଠେ, ସେମାନେ ଯଦି ନଛୋଡ଼ ବନ୍ଧା ହୋଇ ଏଇଗୁଡ଼ିକର ଅନୁଶୀଳନ କରି ଚାଲନ୍ତି, ତାଙ୍କୁ ଦେଖି ଦେଖି ମଣିଷ ଅନେକ ଶିଖିଯିବ। ଆଉ ଏଇ ତପଶ୍ଚର୍ଯ୍ୟା ଚଳନା ହିଁ ଦୀକ୍ଷାର ମୂଳ ଆଧାର। ଆଉ ଏଇ ତପଶ୍ଚର୍ଯ୍ୟା ଆଭା ସଞ୍ଚାରଣ କରିବା ହେଉଛି ଆମର ଚାରିତ୍ରିକ ଶୁଦ୍ଧତାର ପ୍ରଥମ ଯୋଗ୍ୟତା। ଅବଶ୍ୟ ଯେଉଁମାନଙ୍କର ଶିଖିବାର ଯୋଗ୍ୟତା ଅଛି, ତାଙ୍କୁ ସତ୍ସଂସ୍କାର ସମ୍ପୂର୍ଣ୍ଣ ପରିବାର ଭିତରେ ବିଶେଷ ଭାବରେ ଢୁକିବାକୁ ହବ।
ଉନ୍ନତ ସ୍ତରମାନଙ୍କ ଭିତରେ ଯାଜନ କରିବାକୁ ଅଭ୍ୟସ୍ତ ନହେଲେ ନିଜର କଲ୍ୟାଣ ହୁଏ ନାହିଁ। ପ୍ରତ୍ୟେକଟି କର୍ମୀର ଚରିତ୍ର ଯେପରି ସଦ୍ଗୁଣରେ ବିଭୂଷିତ ହୋଇଉଠେ, ସେଇ ଆଡ଼କୁ ଫିଙ୍ଗି ହୋଇ ନିଜକୁ ଲାଗିପଡ଼। ଏଥିରେ ପ୍ରବୃତ୍ତି ନିୟନ୍ତ୍ରଣ ଆପଣା ଛାଇଁ ଉଠିବ। ମଣିଷର ଜୀବନ ସମ୍ବେଗକୁ ବିଶୁଦ୍ଧ କରିବା ପାଇଁ ତାଙ୍କର ଦିଆ ଅମୃତମୟ ନାମ ହିଁ ଅନ୍ତଃପ୍ରାଣ ଭିତରେ ମୂଳଧନ କରି ସାଇତିବାକୁ ପଡ଼ିବ। ଚରିତ୍ରର ପରି, ଜୀବନର ପରି ଏତେ ବଡ଼ ଯାଜକ ଆଉ କିଏ ନାହିଁ। କେହି ଲେଖାପଢ଼ା ଯଦି କିଛି କମ ଜାଣେ, ସେଥିରେ ବି ଯାଏ ଆସେ ନାହିଁ, ସେ ଅଟକି ଯାଏ ନାହିଁ। ଦରକାର ସୁଗଠିତ ଚରିତ୍ର ଓ ବୁଦ୍ଧିମତା। ଲେଖାପଢ଼ା ଯେତେ ଟିକେ ଦରକାର, ତା ବି ସିଏ ସହଜ ଭାବରେ ଆୟତ୍ତ କରି ନେଇପାରେ। ଯାହାକୁ ହାତରେ ପାଇଛନ୍ତି ତାକୁ ଟିକିଏ ବି ଛାଡ଼ିବେ ନାହିଁ, କ୍ରମାଗତ ତତେଇ ରଖିବେ। ଥଣ୍ଡା ହେବା ପାଇଁ କାହାକୁ ଦେବେ ନାହିଁ। କେଉଁ ଶାମୁକା ଭିତରେ ମୁକ୍ତା ଲୁଚି ରହିଛି ତା କଣ କିଏ କହିପାରିବ? ଅନନ୍ତ କ୍ଷୁଧା ପୁରୁଷୋତ୍ତମ ପ୍ରତିଟି ଜୀବକୁ ମଙ୍ଗଳର ଅମୃତାୟନରେ ସଞ୍ଚାରିତ କରିବା ପାଇଁ ତାଙ୍କର କି ଆବେଗ। ତେଣୁ ସେ କହିଲେ, ଦେଖ, ସ୍ୱାର୍ଥ ପ୍ରତ୍ୟାଶା ଲୁବ୍ଧ ଦୀକ୍ଷା କର ନାହିଁ, ଚାରିତ୍ରିକ ଔଶ୍ଚର୍ଯ୍ୟ କରେଇ ଦୀକ୍ଷା କରା। ଦୀକ୍ଷା ଖୁବ ବଢାଇବାକୁ ହବ। ବ୍ୟକ୍ତି ଚରିତ୍ର ଗଠନ ନହେଲେ କୌଣସି କାମ ହେବ ନାହିଁ। ତପସ୍ୱୀ ହେବାକୁ ପଡ଼ିବ। ସେଥିପାଇଁ ଦରକାର ପ୍ରତ୍ୟେକଙ୍କୁ ଯଜନ ଯାଜନ ଇଷ୍ଟଭୃତି ପରାୟଣ କରି ତୋଳିବା, ଆଉ ଦୀକ୍ଷିତ ମାନଙ୍କ ଭିତରୁ ବାଛି ବାଛି କର୍ମୀ ସଂଗ୍ରହ କରିବ। ଦୀକ୍ଷା ଯେ ବଢିବ ଆଉ ଭଲ ଭଲ କର୍ମୀ ଯେ ସଂଗ୍ରହ ହେବେ, ତା ମୂଳରେ କିନ୍ତୁ ଆପଣମାନଙ୍କର ଚାରିତ୍ରିକ ଔଶ୍ଚର୍ଯ୍ୟର ଦିବ୍ୟତା ହିଁ ଦରକାର। ଏଇ ଔଶ୍ଚର୍ଯ୍ୟ ବିନା ଆପଣମାନେ ଯାହା ଚାହୁଁଛନ୍ତି ତାହା ହେଇପାରିବ ନାହିଁ। ଚାରିତ୍ରିକ ଔଶ୍ଚର୍ଯ୍ୟ ଏଇଥିପାଇଁ ଏକାନ୍ତ ଦରକାର, ଯାହା ଦେଖି ମଣିଷ ମୁଗ୍ଧ ହୋଇଯିବ, ସମ୍ଭ୍ରମ ବିନୀତ ହୋଇଯିବ, ସେତେବେଳେ ବେଶୀ କଥା କାହାକୁ କହିବାକୁ ପଡ଼ିବ ନାହିଁ। ଆନନ୍ଦ ବିଧୁର କଣ୍ଠରେ ପ୍ରଭୁ କହିଲେ, ଦୀକ୍ଷା ବଢ଼ାଇବା ପାଇଁ ଯାଜକକୁ ବଢ଼ାଇବାକୁ ପଡ଼ିବ। ପ୍ରତ୍ୟେକଟି ଦୀକ୍ଷିତ ସତ୍ସଙ୍ଗୀ ଓ ପ୍ରକୃତ ପକ୍ଷରେ ଯାଜକ, ତାଙ୍କୁ ଯାଜନ ମୁଖର କରି ତୋଳିବାକୁ ହବ। ଜଣେ ହୁଏତ ସଂକଳ୍ପ କରି ବସିଲା ଯେ ସିଏ ପ୍ରତି ମାସରେ ଦୀକ୍ଷା ପାଇଁ ପ୍ରସ୍ତୁତି କରିବ। ମଣିଷ ଦୃଢ଼ ସଂକଳ୍ପିତ ହେଲେ ପାରିବନି ଏପରି କାମ ନାହିଁ। ଗୋଟିଏ ମଜବୁତ ମତ ଝୁଙ୍କୁ ନେଇ ଗଜେଇ ଦେବାକୁ ପଡ଼ିବ ତା ଜୀବନ ସମ୍ବେଗରେ, ଆଉ ବୃତ୍ତିରେ ତେଲ ମାଲିସ କରି ତା ବା ତାର ସ୍ୱାର୍ଥ ପ୍ରତ୍ୟାଶାକୁ ଉସ୍କେଇ ଦେଇ ମଣିଷକୁ ଦୀକ୍ଷିତ କର ନାହିଁ। ସେଥିରେ ମଣିଷ ସମ୍ପଦ ହୁଏ ନାହିଁ, ତା ମଣିଷର ସମ୍ପଦ ହୁଏନି, ଗଳଗ୍ରହ ହୁଏ। ଯେପରି ଆଦର୍ଶଙ୍କ ପାଇଁ କଷ୍ଟ ଓ ତ୍ୟାଗ, ସଫରିଂସ ଆଣ୍ଡ ସାକ୍ରିଫାଇସ୍ ତାର ପ୍ରଧାନ ଜୀବନ ହୁଏ, ତା ନହେଲେ ମଣିଷ ତପସ୍ୱୀ ହେବ ନାହିଁ। ସେହିପରି ଭାବରେ ପ୍ରତ୍ୟେକଙ୍କୁ ପ୍ରବୃଦ୍ଧ କରି ତୋଳିବାକୁ ହେବ, ତାହା ହିଁ ହେବାକୁ ହେବ, ନ କରି ପାଇବା ଘଟିବ ନାହିଁ। ସେଇଟିକୁ ମୂଳରୁ ହିଁ ମୁଣ୍ଡରେ ଧରେଇ ଦେବାକୁ ପଡ଼ିବ। ଦୀକ୍ଷା ନେଇ ପ୍ରତ୍ୟେକ ଯେପରି ନିୟମିତ ନାମ ଧ୍ୟାନ, ଯଜନ, ଇଷ୍ଟଭୃତି ଇତ୍ୟାଦି କରନ୍ତି ଏବଂ କରାଇ ସେ ରସ ପାଏ, ତାର ବ୍ୟବସ୍ଥା କରିବାକୁ ହେବ। ଏଣେ ଗୋଟିଏ ପଟେ ଦୀକ୍ଷା ବଢେଇଲ, ଆଉ ଅନ୍ୟ ପଟେ ଦୀକ୍ଷିତ ମାନେ ଝିମେଇ ପଡ଼ିଲେ, ତାହା କଲେ କିନ୍ତୁ ହେବ ନାହିଁ। ତା ମାନେ ସେ ଜୀବନର ରସ ପାଇଲେ ନାହିଁ। ଲୋକେ ଯଦି ଦେଖିବେ ଓ ଜାଣିବେ ଯେ ଦୀକ୍ଷିତ ହୋଇ ମଣିଷର ଚାରିତ୍ରିକ ପରିବର୍ତ୍ତନ ହେଉଛି, ଆଉ ଯୋଗ୍ୟତା ବଢୁଛି, ଜ୍ଞାନ ବଢୁଛି, ବା ତା ଦ୍ୱାରା 5 ଜଣ ଉପକୃତ ହେଉଛନ୍ତି, ଶାନ୍ତି ପାଉଛନ୍ତି, ତାହେଲେ ଲୋକ କିନ୍ତୁ ଆପଣା ଚାହେଁ ତାଙ୍କ ଆଡ଼କୁ ଆକୃଷ୍ଟ ହେବେ। ଗୋଟିଏ ଗୋଟିଏ ମଣିଷ ପର ପଛରେ ଯଥେଷ୍ଟ ଖଟିବାକୁ ହେବ। ସେଥିପାଇଁ ତପସ୍ୟାପୂର୍ଣ୍ଣ ଚଳନୀବାଲା ମଣିଷଙ୍କର ସଂଖ୍ୟା ବଢେଇ ଦେବାକୁ ହବ, ଆଉ ନିଜକୁ ବି ଖଟେଇବାକୁ ଗଢି ଉଠିବାକୁ ପଡ଼ିବ। ଆତ୍ମବିଶ୍ଳେଷଣ, ଆତ୍ମସଂଶୋଧନ ଏଇ ତପସ୍ୟା ରାଜ୍ୟର ମୂଳ ଆଲୋକବର୍ତ୍ତିକା। ଜଣେ ହିଁ 100 ଏପରି ହେବାକୁ ହେବ। ପରସ୍ପର ମଧ୍ୟରେ ଭଲ ପାଇବା, ବୁଝାମଣା, ସହନଶୀଳତା ରହିଲେ ସେଇ ଦୃଷ୍ଟାନ୍ତରେ ସମସ୍ତେ ଉପକୃତ ହେବେ।